ପିପିଲି ନିର୍ବାଚନରେ ବା ବାଇପୋଲରେ ନିର୍ବାଚିତ ହୋଇଛନ୍ତି ବିଜେଡ଼ିର ପ୍ରାର୍ଥୀ ରୁଦ୍ର ମହାରଥୀ। ଆମେ ସିଧାସଳଖ କଥା ହେବା ତାଙ୍କ ସହିତ। ନନ୍ଦିଘୋଷ ଟିଭିକୁ ପ୍ରଥମ ରିଆକ୍ସନ୍ ଆପଣ କ'ଣ ରହିବ?
ନମସ୍କାର।
ବିଜୟ ହାସଲ କଲା ପରେ ଇଏ ଯେଉଁ ସଫଳତା, ଇଏ ଗୋଟେ ଇମୋସନାଲ୍ ମୋମେଣ୍ଟ ଆପଣଙ୍କ ପାଇଁ। ଆପଣ ବାବାଙ୍କର ଦେହାନ୍ତ ପରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଆଉ ଆପଣ ତାକୁ ସଫଳତାର ସହିତ ନିଭେଇଛନ୍ତି। ଆଉ ନିର୍ବାଚନ ଯେଉଁ ମଣ୍ଡଳୀରେ ଯେଉଁମାନେ ରହିଛନ୍ତି ଲୋକେ, ସେମାନେ ମଧ୍ୟ ଆପଣଙ୍କୁ ବିଶ୍ୱାସ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପାଖାପାଖି ବର୍ଷେ ହେଇଗଲା ଆଜି ବାପାଙ୍କର 3 ତାରିଖ 3 ଅକ୍ଟୋବର 2020ରେ ରାତିରେ ଦେହାନ୍ତ ହେଇଥିଲା। ବର୍ଷେ ପରେ ଗୋଟେ ବିଧାୟକ ପାଇଛନ୍ତି। ଦୁଇ ଦୁଇ ଥର ବାଇ ଇଲେକ୍ସନ୍ ସ୍ଥଗିତ ଥିଲା। ବହୁତ ଉତ୍ସାହ ଥିଲା, ମୋ ଉପରେ ବିଶ୍ୱାସ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ସେଇ ଭଲ ପାଇବା ମୋ ଉପରକୁ ବି ଆସିଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ବି ଯେଉଁ ବିଶ୍ୱାସ ଭଲ ପାଇବା ଥିଲା, ସେଇ ବିଶ୍ୱାସ ମୋ ଉପରେ ବି ଦେଖେଇଛନ୍ତି। ନିଶ୍ଚିତ ରୂପେ ସେଇ ବିଶ୍ୱାସ ଭରସା ଆଜି ଭୋଟରେ କନଭର୍ଟ ହେଇଛି। ଗୋଟେ ବଡ଼ ରେସ୍ପନ୍ସିବିଲିଟି, 40 ବର୍ଷର ରାଜନୀତିକ କ୍ୟାରିୟର ଥିଲା ବାପାଙ୍କର, ମୋର 4-5 ମାସ ହେଇଛି, ଗୋଟେ ଗୁରୁ ଦାୟିତ୍ୱ ମିଳିଛି। ନିଶ୍ଚିତ ରୂପେ ବହୁତ କିଛି କରିବାର ଅଛି, କରିବା ପାଇଁ ବି ପଡ଼ିବ। ଆଉ 3-4 ମାସ ପରେ ପୁଣି ପଞ୍ଚାୟତ ଇଲେକ୍ସନ୍ ଆସିଯିବ, ତାପରେ ପୁଣି NAC election, ତାପରେ ପୁଣି ଆଉ ଥରେ MLA election. ସମୟ କମ୍, ଶିଖିବାର ବହୁତ କିଛି ଅଛି, ବହୁତ କିଛି ଶିଖିଛି, ବହୁତ କିଛି ଶିଖୁଛି। ନିଶ୍ଚିତ ରୂପେ ଏଇ ମାଟି ପାଇଁ କାମ କରିବି, ଜି ଜାନ୍ ଲଗେଇଦେବି।
ବାପା ରାଜନୀତିରେ ମହାରଥୀ ଥିଲେ। ଆପଣ ଯଦିଓ ନୂଆ କରି ଆସିଛନ୍ତି ରାଜନୀତିକୁ, ତଥାପି ଆପଣ ବଡ଼ ବଡ଼ ନେତାଙ୍କୁ ଆପଣ ଚିତ୍ କରିଦେଇଛନ୍ତି। ଏଇ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ମାର୍ଜିନ୍ ଥିଲା ଭୋଟର, ତାହା କେତେ ରହିଥିଲା ଆଉ ଯେତିକି ମିଳିଛି? ଆପଣ ଯଦି ଆମେ କହିବା ବର୍ତ୍ତମାନ ଯେଉଁ ଅପଡେଟ୍ ରହିଛି, 20,916 ଭୋଟରେ ଆପଣ ବିଜୟ ହାସଲ କରିଛନ୍ତି। ଏକ୍ସପେକ୍ଟଠୁ ଅଧିକ ରହିଛି ନା ଏତିକି ଆପଣ ଆଶା କରୁଥିଲେ?
ନାଇଁ, ମୁଁ କିଛି ଏକ୍ସପେକ୍ଟେସନ୍ ନେଇକି, ମାର୍ଜିନ୍ ନେଇକି, କିଛି ପ୍ଲାନିଂ ପ୍ଲଟିଂ କରିକି, କିଛି ପ୍ରମିସେସ୍ ଦେଇକି ରାଜନୀତି କରିବା ପାଇଁ ଆସିନଥିଲି। ମୁଁ ଯେତେବେଳେ ଇଲେକ୍ସନରେ ପ୍ରଚାରରେ ବି ଯାଇଥିଲି, ମୁଁ ସେତେବେଳେ ବି କହିଥିଲି, ମୁଁ କିଛି ପ୍ରତିଶ୍ରୁତି, କିଛି ପ୍ରଲୋଭନ ଦେଖେଇକି ମୁଁ କାମ କରିବା ପାଇଁ ଆସିନି, ମୁଁ ଆପଣଙ୍କ ସେବା କରିବା ପାଇଁ ଆସିଛନ୍ତି। ଡେଲାଙ୍ଗ ପିପିଲି ସମସ୍ତ ଜନସାଧାରଣଙ୍କୁ ମୁଁ ମାଲିକ, ମୁଁ ତାଙ୍କର ସେବକ। ଏଇ ସେବକକୁ ସେବା କରିବା ପାଇଁ ମୌକା ଦେଇଛନ୍ତି, ମୁଁ ତାଙ୍କୁ ଆଉଥରେ ଧନ୍ୟବାଦ ଜଣାଉଛି ଏବଂ ଆଉଥରେ ଧନ୍ୟବାଦ ଦେଉଛି। ଶାନ୍ତି ଶୃଙ୍ଖଳାରେ ଏଇ ବାଇ ଇଲେକ୍ସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇଛି। ନିଶ୍ଚିତ ରୂପେ ଗୋଟେ ଗୁରୁ ଦାୟିତ୍ୱ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ସେଇ ଭଲ ପାଇବା ମୋତେ ବି ମିଳିଛି। ନିଶ୍ଚିତ ରୂପେ ବହୁତ କିଛି କରିବାର ଅଛି ଏବଂ କରିବି ମଧ୍ୟ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆଶା ପ୍ରକଟ କରିଛନ୍ତି ଆଉ ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ବିଶ୍ୱାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଶ୍ୱାସ କରି ଆପଣଙ୍କୁ ଟିକେଟ୍ ଦେଇଛନ୍ତି। ଆପଣ ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟୁଛନ୍ତି? ଆପଣ ତାଙ୍କୁ କେବେ କୃତଜ୍ଞତା ଜଣାଇବେ?
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଶୀଘ୍ର ଭେଟିବି ଏବଂ ଯାହା ମୁଁ କହିଥିଲି, ଏଇ ଇଲେକ୍ସନଟି ଥିଲା ଡେଲାଙ୍ଗ ପିପିଲି ସମସ୍ତ ଜନସାଧାରଣ ନିଜ ଇଲେକ୍ସନ ବଡ଼ି ଲଢ଼ିଥିଲେ ଏବଂ ଏଇ ୱିନ୍ଟା ହେଲା ଡେଲାଙ୍ଗ ପିପିଲି ସମସ୍ତ ଜନସାଧାରଣଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର, ସ୍ୱର୍ଗତ ପ୍ରଦୀପ ମହାରଥୀ ମହୋଦୟଙ୍କର, ମୋ ବାପାଙ୍କର, ମୁଁ ନିମିତ୍ତ ମାତ୍ର।
ଆପଣ ଯେଉଁ ପ୍ରତିଶ୍ରୁତି ଦେଇକି ନିର୍ବାଚିତ ହୋଇଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବେ ମାନେ କ'ଣ ରହିଛି, କେବେଠୁ ପାଳନ କରି
ମୁଁ କିଛି ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ରାଜନୀତିକୁ ଆସିନଥିଲି କି କରିବାର ଲକ୍ଷ୍ୟରେ ବି ନାହିଁ। ମୋର ଗୋଟିଏ ଲକ୍ଷ୍ୟ, ସବୁ ପଞ୍ଚାୟତକୁ ଯିବି, ସମସ୍ତ ଜନସାଧାରଣଙ୍କ ସହିତ ଆଲୋଚନା କରିବି, ସେଇ ପଞ୍ଚାୟତର ମୁରବୀମାନଙ୍କ ସହିତ, ମାଆମାନଙ୍କ ସହିତ, ଗୁରୁଜନମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ, ତାଙ୍କ ଆଶୀର୍ବାଦ, ତାଙ୍କର ନିର୍ଦ୍ଦେଶରେ କାମ ହେବ। ଆଉ ଭାୟା ମିଡ଼ିଆ ରାଜନୀତି ହେବନି, ଯେଉଁଟା ମୁଁ ଆଗରୁ ବି ନିଷ୍ପତ୍ତି ନେଇଥିଲି, ସେ ନିଷ୍ପତ୍ତିଟାକୁ ପାଳନ କରିବାର ସମୟ ଆସିଛି।
କେବେ ଯିବେ ନିର୍ବାଚନ ମଣ୍ଡଳୀକୁ?
ଖୁବ୍ ଶୀଘ୍ର ପ୍ରୋସେସ୍, ଆପଣ ଜାଣନ୍ତି, ଗୋଟେ MLA ହେଲା ପରେ ଶପଥ ଗ୍ରହଣ କରିବା ପାଇଁ ପଡ଼େ, ତାର ବିଭିନ୍ନ କ୍ରାଇଟେରିଆ ଥାଏ। ସେ କ୍ରାଇଟେରିଆ ପ୍ରୋସେସ୍ କମ୍ପ୍ଲିଟ୍ ହେଲେ, ଯେବେ କମ୍ପ୍ଲିଟ୍ ହେବ ସାଙ୍ଗେ ସାଙ୍ଗେ।
ଆପଣ ଯେତେବେଳେ ନିର୍ବାଚିତ ହେଲେ, ଆପଣଙ୍କୁ ଯେତେବେଳେ ନିର୍ବାଚିତ ଘୋଷଣା କରାଗଲା, ସେତେବେଳେ ଆପଣ ମୁହୂର୍ତ୍ତଟା ଆପଣ କେମିତି ବୟାନ କରିବେ? କେତେ କେମିତି ଥିଲା ସେ ମୁହୂର୍ତ୍ତ?
ଦେଖନ୍ତୁ, ମୋ ପାଇଁ ମୁଁ ଆଗରୁ ବି କହିଛି, ଏଇଟା ସେଲିବ୍ରେସନ୍ର ସମୟ ନୁହେଁ, ଏଇଟା କାମ କରିବାର ସମୟ। ଆଜିକାର ଦିନରେ ମୋ ବାପାଙ୍କର ଦେହାନ୍ତ ହେଇଥିଲା ରାତିରେ। ନିଶ୍ଚିତ ରୂପେ ମୋ ପାଇଁ ଗୋଟେ ଇମୋସନାଲ୍ ଡେ ଆଜି। କିଛି ଖୁସି ହେବାର ସମୟ ନୁହେଁ। ଯେତେବେଳେ ମୋ ଅଞ୍ଚଳର ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ଖୁସି ହେବେ, ସେତିକି ବେଳେ ମୁଁ ନିଜକୁ ଖୁସି ମନେ କରିବି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ରୁଦ୍ର ମହାରଥୀ, ଯିଏକି ନିର୍ବାଚିତ ହୋଇଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀରେ ବାଇପୁରରେ। କିନ୍ତୁ ବଡ଼ କଥା ହେଉଛି, ସେ ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀକୁ ଯିବେ, ଲୋକମାନଙ୍କ ସହିତ ମିଶିବେ, କଥା ହେବେ, ଯାହା ଯାହା ତାଙ୍କର ସମସ୍ୟା ରହିଛି ସେ ସମସ୍ୟାକୁ ମଧ୍ୟ ପୂର୍ଣ୍ଣ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ।